Welcome to Bhitarkanika National Park.
White lights sounding off 3 a.m. and no escape. No escape.
ହାଏ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ସଫରରେ, ଯାହାର ନାଁ ଭିତରକନିକା। ଯଦି ଆପଣମାନେ ରାଜକନିକାରୁ ବାହାରି ପଟ୍ଟାମୁଣ୍ଡାଇ ଯାଉଛନ୍ତି, ତ ଆପଣମାନଙ୍କୁ ରୋଡ଼ ପଡ଼ିବ 58ରୁ 100 କିଲୋମିଟର ଭିତରେ। ଯଦି ଆପଣମାନେ ରାଜନଗର ଘାଟ ଦେଇକି ଯିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ରାଜକନିକାରୁ 30 କିଲୋମିଟର ଭିତରେ ପଡ଼ିବ। ହେଲେ ଆମେ ଚାଲି ଯାଇଥିଲୁ ବାଇକ୍ ନେଇ ରାଜନଗର ଘାଟ ଦେଇ। ଦେଖିବାକୁ ଗଲେ ଏଇ ନଦୀଟି ଅତ୍ୟନ୍ତ ବିଶାଳ, କାହିଁକି ନା ଏଠାରେ ବୈତରଣୀ ଆଉ ବ୍ରାହ୍ମଣୀ ନଦୀର ସଙ୍ଗମ ଅଟେ, ଯେଉଁ କାରଣରୁ ଏଇ ନଦୀଟି ବହୁତ ବିଶାଳ। ଆଉ ପୁଣି ସେଠାରେ ଆମେ ଓହ୍ଲାଇକି 2 କିଲୋମିଟର ଆଗକୁ ଯିବା ପରେ ପହଞ୍ଚି ଯାଇଥିଲୁ ଆମେ ଭିତରକନିକାରେ। ଇଏ ଏକ ଏମିତିକା ମ୍ୟୁଜିୟମ୍, ଯେଉଁଠାରେ କୁମ୍ଭୀରର କଙ୍କାଳ ସହ ଡଲଫିନ୍ର କଙ୍କାଳ ବି ଅଛି। ଆପଣମାନେ ଏଠି ଯାହା ବି ଦେଖୁଛନ୍ତି, ଏସବୁ ଗୋଟେ ଗୋଟେ ସନ୍ତକ। ଖାଲି ଏତିକି ହିଁ ନୁହେଁ, ଆମର ଏଇ ଭିତରକନିକାରେ ଅନେକ ପଶୁ ପକ୍ଷୀ, ଜୀବଜନ୍ତୁ ଦେଖାଯାଆନ୍ତି। ଏଠାରେ ଅତ୍ୟନ୍ତ ପୁରାତନ ଅହିରାଜ ନାମକ ସାପ ଦେଖାଯାଏ। ଏସବୁ କୌଣସି ଷ୍ଟାଚୁ ନୁହେଁ, ଏସବୁ କୁମ୍ଭୀରର ଛୋଟ ଛୋଟ ଛୁଆ ସବୁ, ସ୍ମଲ୍ ବେବିସ୍। ଆପଣମାନେ ଭିଡ଼ିଓ ତ ନିହାତି ଦେଖୁଛନ୍ତି, ହେଲେ କେହି ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁ ଫଳରେ ମୋ ମନୋବଳ ଭାଙ୍ଗି ଯାଉଛି। ଦୟାକରି ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ହଁ, ନିଜ ସାଙ୍ଗ ପାଖକୁ ଏଇ ଭିଡ଼ିଓଟି ନିହାତି ସେୟାର କରିବେ। ମୁଁ ସେଇମାନଙ୍କ ଭିତରୁ ଜଣେ, ଯେଉଁମାନଙ୍କୁ ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ ପସନ୍ଦ। ଆଉ ମୋ ସାଥିରେ କିଛି ଏମିତି ସାଙ୍ଗମାନେ ଅଛନ୍ତି, ଯାହା ତ ମୁଁ ପୁରା ଓଡ଼ିଶା ବୁଲିବାକୁ ଚେଷ୍ଟା କରେ। କିଛି ବାଟ ଆଗକୁ ଆସିବା ପରେ ଏଠି ମିଳିଥିଲା ଭିତରକନିକା ବୋଟିଂ ପଏଣ୍ଟ, ଯେଉଁଥିରେ ସବୁ ବୋଟ୍ ମାନେ ଆସିକି ରହିଥାନ୍ତି ଆଉ ଏଉଠାରୁ ଲୋକମାନେ ଯାଇଥାନ୍ତି ବୋଟିଂ କରିବା ପାଇଁ। ଯଦି ଆପଣମାନେ କେହି ଭିତରକନିକା ପ୍ଲାନିଂ କରିଛନ୍ତି, ତ ବୋଟିଂଟା ତ ନିହାତି ଦରକାର, କାହିଁକିନା ଭିତରକନିକା ଦୃଶ୍ୟକୁ ବୋଟିଂଟା ହିଁ ସୁନ୍ଦର ବନେଇଥାଏ। ଆମ ଏଇ ଭିତରକନିକାରେ କେବଳ କ୍ରୋକୋଡାଇଲ୍ ହିଁ ନୁହେଁ, ଅନେକ ପଶୁ ପକ୍ଷୀ ଦେଖାଯାଆନ୍ତି। କିନ୍ତୁ ଅତି ନିଆରା ଥାଏ ଏଇ ବୋଟିଂ ପଏଣ୍ଟଟା, କାହିଁକି ନା ଏମିତିକା କଳା ପାଣିରେ ବୋଟିଂ କରି ଅତ୍ୟନ୍ତ ବିଶାଳ ବିଶାଳ କୁମ୍ଭୀର ଦେଖିବାର ମଜା ହିଁ କିଛି ଅଲଗା। ଏସବୁ ସାମ୍ନାରେ ରଖି ମୁଁ ବାହାରି ପଡ଼ିଲି ମୋର ଦୁଇ ସାଙ୍ଗ ସହ ନଦୀ ଭ୍ରମଣରେ।
ଏଠାରେ କିଛି ଏମିତି ଅତ୍ୟନ୍ତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ, ଯେପରିକି କ୍ରୋକୋଡାଇଲ ସହ ଅତ୍ୟନ୍ତ ବିଶାଳ ଚଢ଼େଇ ଘର ବି ଦେଖିବାକୁ ମିଳେ। ଯଦି ବି ଆପଣମାନେ କେବେ ମାର୍ଚ୍ଚ ଆଉ ଏପ୍ରିଲ ଭିତରେ ଆସୁଛନ୍ତି, ତ ଏ ଚଢ଼େଇମାନଙ୍କୁ ନିହାତି ଦେଖିବାକୁ ପାଇବେ। ଅନେକ ଜାତି ପ୍ରଜାତିର ଚଢ଼େଇମାନେ ଏଠାରେ ବସିକି ଅଣ୍ଡା ଦେଇଥାନ୍ତି। ବୋଟିଂ ସାରି ଆସିବା ପରେ ଦେଖିଲି କିଛି ଏମିତିଆ ଜୀବ, ଯାହାର ନାଁ ଆମେ ତ କହୁ ଗୁଦ୍ଧି ବୋଲି। ଆପଣମାନେ କ'ଣ କହୁଥିବେ, ଏଇଟା ଆପଣମାନଙ୍କୁ ଜଣା। କିଛି ଏମିତିକା ସୁନସାନ ଜାଗାରେ କିଛି ସାଙ୍ଗମାନଙ୍କ ସହ ବହୁତ ମଜା ଆସିଯାଏ, କାହିଁକି ନା ସାଥିରେ ସାଙ୍ଗମାନେ ଥିଲେ ହିଁ ପ୍ରକୃତ ମୁହୂର୍ତ୍ତର ଫିଲ୍ ହୁଏ। ଆମ ଭିତରକନିକାରେ ଏହି ବଣର ନାଁ ହେନ୍ତାଳ ବଣ। ଏଠାରେ ଅନେକ ପ୍ରକାରର ବୃକ୍ଷ ଦେଖାଯାଏ, ଆଉ ଯେଉଁ ବୃକ୍ଷ ବି ଏଇଠି ମିଳେ, ଅନ୍ୟ କେଉଁଠାରେ ମିଳେ ନାହିଁ। ଆମର ଏଇ ଭିତରକନିକାଟି ସମୁଦ୍ରର ଅତି ନିକଟତର, ଯାହାଫଳରେ ସମୁଦ୍ରର ଲୁଣି ଢେଉ ଏଇଠାରେ ମାଡ଼ିଥାଏ। ତ ଏଇ ଜାଗାଟା ଲୁଣି ଏରିଆ ହେଇଥିବାରୁ ଏଇ ଜାଗାରେ ଏମିତିଆ ଗଛ ସବୁ ଦେଖିବାକୁ ମିଳେ। ଭାଇଙ୍କର କହିବାର ଥିଲା କି ଏଇ ଜଙ୍ଗଲ ଭିତରକୁ ଗଲେ ହରିଣ ଦେଖିବାକୁ ମିଳିବ, ତ ସେହି ଆଶାରେ ଆମେ ପଳେଇ ଯାଇଥିଲୁ ଏଇ ଜଙ୍ଗଲ ଭିତରକୁ। ଜଙ୍ଗଲରୁ ଟିକେ ଭିତରୁ ଆସିବା ପରେ ସତ ସତିକା ଦେଖିବାକୁ ପାଇଲୁ ଏଠି ଗୋଟେ କସ୍ତୁରୀ ମୃଗ। ବୋଧହୁଏ ସେମାନେ ଏଇ ପୋଖରୀକି ଆସିଥିଲେ ପାଣି ପିଇବା ପାଇଁ। ଏଇ ଜାଗାଟା ବି ବହୁତ ସୁନ୍ଦର ହେଇଛି। ଟିକେ ଆଗକୁ ଯିବା ପରେ ଦେଖିଲେ କି ଏଠି ଏକ ନୁହେଁ, ଅନେକ ମୃଗ ଛିଡ଼ା ହେଇଛନ୍ତି। ବୋଧହୁଏ ସେମାନେ ଆମକୁ ଦେଖି ଡରି ଯାଇଥିଲେ, ତ ସମସ୍ତେ ଦୌଡ଼ିକି ପଳେଇ ଯାଇଥିଲେ। ଏମିତି ବୁଲୁ ବୁଲୁ ଦେଖିବାକୁ ପାଇଲି କି ମୋ ସାଙ୍ଗସାଥିମାନେ ବି ଆସିଛନ୍ତି, ମୋ ଛୋଟବେଳର ସାଙ୍ଗ। ପୁଣି ସମସ୍ତେ ମିଶି ଏକ ଗ୍ରୁପ୍ ଫଟୋ ନେଲୁ। ମୋ ଲାଇଫ୍ରେ ଏହି ମୁହୂର୍ତ୍ତକୁ ଭୁଲିବା ବହୁତ କଷ୍ଟ। ମୋ ସାଙ୍ଗମାନଙ୍କ ସହିତ ବିତେଇଥିବା କିଛିଟା ମୁହୂର୍ତ୍ତ ବି ମୋ ପାଇଁ ବହୁତ ମୂଲ୍ୟବାନ। ବୋଧେ ଆଉ କେବେ ମୁଁ ଏଇଭଳିଆ ଜାଗାକୁ ଆସିପାରିବି। ଯଦି ଆପଣମାନଙ୍କର ଆଶୀର୍ବାଦ ରହେ, ସପୋର୍ଟ ରହେ, ଆପଣମାନେ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ, ତ ମୁଁ ନିହାତି ଏଭଳି ଜାଗାକୁ ଆସିବି, ଆପଣମାନଙ୍କୁ ଦେଖେଇବି, ମୁଁ ନିଜେ ବି ବୁଲିକି ଯିବି। ଆମ ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯାହାକି ହିଡେନ୍ ପ୍ଲେସ୍, ତା ବିଷୟରେ କେହି ଜାଣନ୍ତିନି। ମୁଁ ବହୁତ ଚେଷ୍ଟା କରେ କି ମୁଁ ଓଡ଼ିଶାର ପ୍ରତ୍ୟେକ ଜାଗା ଲୋକମାନଙ୍କୁ ଦେଖେଇବା ପାଇଁ। ତ ଭାଇମାନେ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍, ଲାଇକ୍ କରିବେ, ସପୋର୍ଟ ନିହାତି କରିବେ ମୋ ଓଡ଼ିଶା ପାଇଁ। ବନ୍ଦେ ଉତ୍କଳ ଜନନୀ।